ଆଜି ଆମେ ଜାଣିବ ସୁନୈନା ଏପିସୋଡ଼। ତ ଦର୍ଶକ ବନ୍ଧୁ, ଏବେ ବିବେକ ରାଗି ଯାଇଛନ୍ତି ଗୁଡ଼ିଆକୁ। ଆଉ ଏମିତି ସମସ୍ତେ ଦେଖିଲେ ଗୁଡ଼ିଆ ପାଇଁ ଏମିତି ରାଗ, ଏତେ ରାଗ କାହିଁକି? ଏ ସମସ୍ତେ କହୁଛନ୍ତି, ବିବେକ, ତୋ ତୋତେ କ'ଣ ହେଇଯାଇଛି? ଆଉ ଆଜି ଗୁଡ଼ିଆକୁ ଏତେ ଭଲ ପାଉଥିବା ଲୋକ ଆଜି କେମିତି ଗୁଡ଼ିଆକୁ ରାଗ? ସେ କଥା ତ ଆମେ ପ୍ରଥମ ଦିନ ଦେଖୁଛୁ। ଆଉ ତାପରେ ଏବେ କହୁଛନ୍ତି ରାଗରେ ତାଙ୍କ ବଲ୍ଟି ପକାଉଛନ୍ତି। ଆଉ ଏବେ ସୁନୈନା ଭାବୁଛନ୍ତି, କେବେ ବି ଗୁଡ଼ିଆଙ୍କ ଉପରେ ଏତେ ରାଗ ରାଗି ନଥିଲେ। ଏବେ ବିବେକ ଏମିତି ରାଗ ନା କିଛି ତ କାରଣ ଅଛି, ଏମିତି କହିଲେ। ଆଉ ଏବେ ବହୁତ ରାଗିଯାଇଛନ୍ତି ଗୁଡ଼ିଆଙ୍କୁ। ଆଉ ଗୁଡ଼ିଆ, ତୁ ଏମିତି ବାଡ଼େଇବା ତ ନଥିଲା, ଆଉ ତୁ ଆଗକୁ ବହୁତ ଚଗଲାମି ହେଇଯାଇଛୁ, ତୁ ମୋ ମୁଣ୍ଡରେ ବସିଛୁ, ସେଇଥିପାଇଁ ତୋତେ ଏବେ ରହିବାକୁ ପଡ଼ିବ। ଏମିତି ବହୁତ ଗାଳି ମଧ୍ୟ ଦେଇଛନ୍ତି। ଆଉ ଏବେ କହୁଛନ୍ତି ସେ, ଏବେ ବୁଲବୁଲ କହୁଛନ୍ତି, ହଁ, ମୋ କଥା ତ କେହି ଶୁଣୁନଥିଲେ, ଆଉ ତମେ କହୁଥିଲେ ନା ଗୁଡ଼ିଆଙ୍କୁ ଦୋଷ ଦେଉଛ ବୋଲି। ଗୁଡ଼ିଆ ଏବେ ତାଙ୍କ ଚଗଲାମି ବଢ଼ିବାକୁ ଯାଉଛି, ସେଇଥିପାଇଁ ମୁଁ ତାକୁ ସୁଧାରିବାକୁ କହୁଛି। ଆଉ ତମେ ତ ମୋତେ ଦୋଷ ଦେଉଛ, ସେଇଥିପାଇଁ ମୁଁ କିଛି କହୁନି। ଆଉ ହଁ, ଯାହା ବି ହଉ, ଆଜି ବିବେକ ବୁଝିବ, ସତରେ ବୁଝିଲା କି ମୁଁ ଏବେ ଗୁଡ଼ିଆ ପାଇଁ ସବୁକିଛି ଭଲ କରୁଥିଲି। ଆଉ ଏବେ ତା ମନକୁ ତ ଏତେ ଦିନ ପରେ ବି ଆସିଲା। ଆଉ ହଁ, ବିବେକ ଏମିତି କହୁଛନ୍ତି।